Hi friends, welcome to our channel Odisha Job Alert. ତେବେ ଦେଖ, ICAR ବା Indian Institute of Water Management ତରଫରୁ ତୁମମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ତୁମମାନେ ଦେଖିପାରିବ, ଯେମିତିକି ଅର୍ଗାନାଇଜେସନ୍ ନେମ୍ ରହିଛି ତୁମର Indian Institute of Water Management ବା IIWM, ICAR ଅଣ୍ଡରରେ ଆସୁଛି। କେଉଁମାନେ ଆପ୍ଲାଏ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ, ଉଭୟ ମହିଳା ପୁରୁଷ ଆପ୍ଲାଏ କରିପାରିବ। ଆଉ କେଉଁ ସବୁ ପଦବୀ ପାଇଁ ତୁମର ଭ୍ୟାକେନ୍ସି ଆସିଛି? Senior research fellow, young professional, ଆଉ ଗୋଟେ ଆସିଛି ତୁମର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ମନେ ରହିଲା ତ? ଜବ୍ ଲୋକେସନ୍ ତୁମର ଓଡ଼ିଶା ରହିବ। ଆପ୍ଲାଏ ଲାଷ୍ଟ ଡେଟ୍ ରହିବ ତୁମର 4/2/2025। ଆପ୍ଲାଏ ମୋଡ଼୍ ତୁମମାନଙ୍କର ଅନଲାଇନ୍ ମୋଡ଼୍ରେ ତୁମମାନଙ୍କର ଆପ୍ଲାଏ ହେବ। ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ତାହେଲେ ସିନିୟର ରିସର୍ଚ୍ଚ ଫେଲୋ ବା SRF ପାଇଁ ରହିଛି ତୁମର ଦୁଇଟି ପଦବୀ, ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି ତୁମର ଗୋଟିଏ, ଆଉ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ତୁମର ଗୋଟିଏ ପଦବୀ ରହିଛି। ଆପ୍ଲିକେସନ୍ ଫି ଦେଖ, ତୁମମାନଙ୍କୁ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ SRF ପାଇଁ ତୁମର ରହିଛି MTech ବା ME କରିଥିବା ଦରକାର। କେଉଁଥିରେ ନା soil and water conservation engineering, land and water resource engineering କିମ୍ବା ୱାଟର ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା ଇରିଗେସନ୍ ଆଣ୍ଡ ଡ୍ରେନେଜ୍ ଇଞ୍ଜିନିୟରିଂ କିମ୍ବା water resource engineering as per ICAR guidelines। ବୁଝିପାରିଲ? ତା ସହିତ ତୁମର ନେଟ୍ କ୍ୱାଲିଫାଏ ଥିବା ଦରକାର। ତାପରେ ଦେଖ, SRF ପାଇଁ ତୁମର MSc କରିଥିବା ଦରକାର ଇନ୍ ଫ୍ରୁଟ୍ ସାଇନ୍ସ କିମ୍ବା ଭେଜିଟେବୁଲ୍ ସାଇନ୍ସ କିମ୍ବା ଫ୍ଲୋରିକଲଚର କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ସଏଲ୍ ସାଇନ୍ସ କିମ୍ବା ଆଗ୍ରୋନମି କିମ୍ବା ପ୍ଲାଣ୍ଟ ଫିଜିଓଲୋଜି। MSc କରିଥିବା ଦରକାର ହର୍ଟିକଲଚରରେ in fruit science, vegetable science, floriculture, MTech in computer science or IT or electronics, internet of things। ତା ସହିତ ତୁମର ନେଟ୍ କ୍ୱାଲିଫାଏ ଥିବା ଦରକାର। ସେଇଭଳି ଭାବରେ ତୁମର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ bachelor degree in any branch of science, agriculture, horticulture, ଏଇ ଭିତରୁ ଯେକୌଣସି କ୍ୱାଲିଫିକେସନ୍ ତୁମର ହେବ। ଯେଉଁ ସାଲାରୀ ଦେଖିବା ଆମେ, ତାହେଲେ ସିନିୟର ରିସର୍ଚ୍ଚ ଫେଲୋସିପ୍ ପାଇଁ ରହିଛି ତୁମର 37,000 ଟଙ୍କା ସାଲାରୀ, ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି 30,000, ଆଉ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହିଛି ତୁମର 15,000 ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ତୁମର ଇଣ୍ଟରଭ୍ୟୁ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଦୁଇଟି ପଦ୍ଧତିରେ ତୁମର ସିଲେକ୍ସନ୍ ହେବ। ତ ମୁଁ ଅଫିସିଆଲି ଯେଉଁ ନୋଟିଫିକେସନ୍ ରହିଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମମାନେ ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼୍ କରିକି ତୁମମାନେ ଅଫିସିଆଲି ନୋଟିଫିକେସନ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛ, ତୁମମାନେ ପଢ଼ିପାରିବ। ରହୁଛି, ପୁଣି ଦେଖା ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।